ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଗଭୀର ଅବପାତରେ ପରିଣତ ହୋଇଛି ମୋନ୍ଥା। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ। ଗତ 6 ଘଣ୍ଟାରେ 6 କିଲୋମିଟର ବେଗରେ ଆଗକୁ ଆଗକୁ ଏହା ବଢ଼ୁଛି। 28 ତାରିଖ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଅଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଆଗକୁ ବଢ଼ିବ, ସ୍ଥଳଭାଗ ଛୁଇଁବ। ସମ୍ଭାବ୍ୟ ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ପୋର୍ଟ ବ୍ଲେୟାରରୁ 620, ଚେନ୍ନାଇରୁ 780, ବିଶାଖାପାଟଣାରୁ 830, କାକିନାଡ଼ାରୁ 830 ଏବଂ ଗୋପାଳପୁରରୁ 930 କିଲୋମିଟର ଦୂରରେ ଅଛି। ଜେଟିଡବ୍ଲ୍ୟୁସି ପକ୍ଷରୁ ବାତ୍ୟା ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ବାତ୍ୟା ନେଇ ସତର୍କତା ଜାରି କରିଛି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର।
ବଙ୍ଗୋପସାଗରରେ ରହିଛି ଏବଂ ଗୋପାଳପୁର ଠାରୁ 930 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅବସ୍ଥିତ। ଆଉ ପ୍ରାୟ 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। 28 ଅକ୍ଟୋବର ସକାଳ ସୁଦ୍ଧା ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଏହା 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତ୍ରି ସମୟରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଗତି କ୍ରସ୍ କଲାବେଳେ, କୋଷ୍ଟକୁ କ୍ରସ୍ କଲାବେଳେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୟଙ୍କର ବାତ୍ୟା ହିସାବରେ କ୍ରସ୍ କରିବ, ଯେତେବେଳେ କି ପବନର ବେଗ ରହିବ 90ରୁ 100 କିଲୋମିଟର ଘଣ୍ଟା ପ୍ରତି ଏବଂ ଝଟକା ପବନ ରହିବ 110 କିଲୋମିଟର ଘଣ୍ଟା ପ୍ରତି, ଯାହାଫଳରେ କି 27 ତାରିଖଠୁ 30 ତାରିଖ ପର୍ଯ୍ୟନ୍ତ ହେଭି ରେନ୍ ରହିବ ଆଉ ଷ୍ଟ୍ରଙ୍ଗ ୱିଣ୍ଡ ସ୍ପିଡ୍ ରହିବ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ। ଯଦି ଦେଖିବା ଦିନ ୱାଇଜ୍ ବର୍ଷାର ପୂର୍ବାନୁମାନ, 27 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ଯେମିତି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ନୟାପଡ଼ା, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ଆଉ ୱିଣ୍ଡର ବି, ପବନର ବି ଷ୍ଟ୍ରଙ୍ଗ ପବନ ରହିବ। ପବନର ପାଇଁ ବି ଆମର ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲା ପାଇଁ 40ରୁ 50 kilometre per hour, gusting to 60 kilometre per ଆୱାରରେ ରହିବାର ସମ୍ଭାବନା ରହିଛି। 28 ତାରିଖ, 29 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି ପବନର ପାଇଁକା ଏବଂ ବର୍ଷା ପାଇଁକା। ଯଦି ଦେଖିବା ବର୍ଷା ପାଇଁକା, 28 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ଆଉ ୱିଣ୍ଡର, ପବନର ରେଡ୍ ପବନ ପାଇଁକି, ଷ୍ଟ୍ରଙ୍ଗ ପବନ ପାଇଁକା ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ପବନର ଗତି ରହିବ 60ରୁ 70 କିଲୋମିଟର ପର ଆୱାର, ଝଟକା ପବନ ରହିବ 80 କିଲୋମିଟର ପର ଆୱାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ ଅରେଞ୍ଜ ଆଲର୍ଟ ଦିଆଯାଇଛି ପବନ ପାଇଁକା ପୁରୀ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ, ଯାହାରେ ପବନର ଗତି ରହିବ 50ରୁ 60 କିଲୋମିଟର ପର ଆୱାର, ଝଟକା ପବନ ରହିବ 70 କିଲୋମିଟର ପର ଆୱାର। ଆଉ 29 ତାରିଖ ପାଇଁକା ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ କି ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ 28 ତାରିଖ, 29 ତାରିଖରେ ପୁରା ରାଜ୍ୟରେ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର। ତା ସହିତ ବର୍ଷା ପ୍ରବଳ, ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। 29 ତାରିଖରେ ପବନର ଗଭୀର ପବନ, ଷ୍ଟ୍ରଙ୍ଗ ୱିଣ୍ଡ ପାଇଁକା ରେଡ୍ ଆଲର୍ଟ ଜାରି କରାଯାଇଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ। ତା ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଥିପାଇଁ ଲୋକମାନଙ୍କ ମୋଷ୍ଟ ଇମ୍ପାକ୍ଟ ଯେଉଁ ରହିବ, ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବୌଦ୍ଧ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ସମ୍ଭାବ୍ୟ ବାତ୍ୟାର ଏବେ ଅବସ୍ଥିତି କେଉଁଠି ଅଛି? ପୂର୍ବ ଆକଳନ, ପୂର୍ବ ଅନୁମାନ ହିସାବରେ ଏହା ଆଗକୁ ବଢ଼ୁଛି ନା କିଛି ବ୍ୟତିକ୍ରମ ଆପଣମାନେ ଦେଖୁଛନ୍ତି?
ନମସ୍କାର। ନାଇଁ, ବର୍ତ୍ତମାନ କିଛି ବ୍ୟତିକ୍ରମ ନାହିଁ। ଯାହା ପ୍ରୋଜେକ୍ସନ ଥିଲା, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତାପରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ତାପରେ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ଆଉ ଘନୀଭୂତର ଯୋଉ ପ୍ରକ୍ରିୟା ଥିଲା, ଲଘୁଚାପ, ଅବପାତ, ଗଭୀର ଅବପାତ ହେଇସାରିଛି। ବର୍ତ୍ତମାନ ନେକ୍ସଟ ହଉଛି ବାତ୍ୟା, ବାତ୍ୟା ପରେ ଭୀଷଣ ବାତ୍ୟା। ବର୍ତ୍ତମାନ 26 ଆଉ 27 ଭିତରେ ଯୋଉ ଘନୀଭୂତର ପ୍ରକ୍ରିୟା, ଯୋଉ ଇଣ୍ଡିକେସନ ଆପଣ ସାଟେଲାଇଟରେ ଦେଖିପାରିବେ, ବାଦଲ ମାନେ ସଂଗଠିତ ହଉଛନ୍ତି। ଟିକେ ପଶ୍ଚିମ ପଟେ ବାଦଲଟା ବେଶୀ ଅଛି, କାରଣ ସେ ଟିକେ ୱିଣ୍ଡର ଯୋଉ ସିୟର ପ୍ରଭାବରେ ଅଛି। ଧୀରେ ଧୀରେ ସେ ଯେତେବେଳେ ଆମର କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରକୁ ଆସିବ, ସେତେବେଳେ ଯୋଉ ଆମର ସମୁଦ୍ର ତାପମାତ୍ରା ଯୋଉ ଅଛି, ସେ ଆହୁରି ଅନୁକୂଳ ହେଇଯିବ, 28ରୁ 29 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଯିବ। ତେଣୁ ସେଇ ଜାଗାରେ ସେ ଆଉ ଗୋଟେ ଷ୍ଟେପ, ଯୋଉଟା ଆମର ଭୀଷଣ ବାତ୍ୟା ହେଇଯିବାର ସମ୍ଭାବନା ରହୁଛି। ସବୁ ପ୍ରୋଜେକ୍ସନ ଅନୁସାରେ ଠିକ ଅଛି। ଆମର ବର୍ତ୍ତମାନ ପ୍ରସ୍ତୁତିର ସମୟ, ଆଉ 24 ଘଣ୍ଟା ରହିଲା, ତାର ପ୍ରଥମ ପ୍ରଭାବ ମିଳିବ। ତାପରେ 28ରୁ ନେଇକି ଯୋଉ 29, ଏଇଟା ପିକ୍ ସମୟ ସୀମା। 30 ତାରିଖ ଦିନ ବି ରହିବାର ସମ୍ଭାବନା ରହୁଛି, କାରଣ ସିଷ୍ଟମ ଯା ଯେତେବେଳେ ଫରୱାର୍ଡ ଯାଉଛି, ଉପକୂଳବର୍ତ୍ତୀ ଆଉ ଦକ୍ଷିଣକୁ ଇମ୍ପାକ୍ଟ କରୁଛି, ପୁଣି ତାପରେ ସେ ଯୋଉ ଆରବ ସାଗର ଯୋଉ ସିଷ୍ଟମ ଅଛି, ପଶ୍ଚିମା ଝଡ଼ ଅଛି, ସେଥିରେ ପୁଣି ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବକୁ ଟର୍ନ କରୁଛି। ତାମାନେ ଓଡ଼ିଶାରେ ପୁଣି ପଛପଟେ ଆମର ଯୋଉ ଛତିଶଗଡ଼, ଝାଡ଼ଖଣ୍ଡ, ସେପଟେ ବି ବର୍ଷା ଦବ। ତେଣୁ ଓଡ଼ିଶା ଦି ପଟେ, ଆଇଦର we, ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ଯୋଉ ଫରୱାର୍ଡ, ଯୋଉ ଆମର ଦକ୍ଷିଣର ଯୋଉ ଫାର୍ଷ୍ଟ ଲାଇନ ଡିଷ୍ଟ୍ରିକ୍ଟଟା, ସେଇଟା ଭଲନରେବଲ ଜୋନ୍ ରହୁଛି। ଆଉ ଏପଟେ ଆମର ଗଞ୍ଜାମରୁ ଯୋଉ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ, ସେଠି ବି ବର୍ଷାର ପ୍ରଭାବ ରହୁଛି। କିନ୍ତୁ ଗଞ୍ଜାମରୁ ଯୋଉ ପୁରୀ ବେଲ୍ଟଟା ଟିକେ ଲାଗୁଛି ଭଲନରେବଲ ବି ଅଛି।
ଓଡ଼ିଶା ପାଇଁ କୌଣସି ଭୟର କାରଣ ଅଛି କି ନାହିଁ?
ନାଇଁ, କୌଣସି ଭୟ, ମୁଁ ବହୁତ ସମୟ ଦେଖୁଛି ସୋସିଆଲ ମିଡିଆରେ କି ଭୟଙ୍କର ଅବସ୍ଥା, ଭୟଙ୍କର ବାତ୍ୟା, ସେମିତି ୱାର୍ଡ ଜମା ୟୁଜ କରନ୍ତୁନୁ। ଇଏ କାଟାଗୋରୀ 1 ସିଷ୍ଟମ। ଆମେ ଦାନା ବି ଆର ବର୍ଷ ଦେଖିଥିଲୁ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ବହୁତ କ୍ୟାଜୁଆଲ ହେଇଯିବେ। ମତେ ଲାଗୁଛି ଆମର ଭାରତୀୟ ପାଣିପାଗ ବିଭାଗ କଣ୍ଟିନ୍ୟୁଅସଲି, କାରଣ ଇଏ ଗୋଟେ ଅପଡେଟ୍ ଦବ ଏଇ ସିଷ୍ଟମ। ମୁଁ କାହିଁ କହୁଛି ଅପଡେଟଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ସିଷ୍ଟମ ପାଇଁ, ସବୁ ସିଷ୍ଟମ ପାଇଁ ଅପଡେଟଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ ସିଷ୍ଟମ ପାଇଁ ଆଉ ଟିକେ ଅଧିକା ଇମ୍ପୋର୍ଟାଣ୍ଟ। କଥା ହଉଛି ଇଏ ଟିକେ ସଂଗଠିତ ବାତ୍ୟା ନୁହେଁ। ଆପଣଙ୍କର କଣ କି ସଂଗଠିତ ବାତ୍ୟା, ଯେମିତି ମୁଁ ଏକ୍ଜାମ୍ପଲ ଦେବି, ଫନି, ହୁଡୁଡ, ଫାଇଲିନ, ଅମ୍ଫାନ, ଏମାନେ ସବୁ ସଂଗଠିତ ବାତ୍ୟା। ଏମାନେ କଣ କି ପାରିପାର୍ଶ୍ୱିକ ଅବସ୍ଥା ତାଙ୍କୁ ବେଶୀ ଡିଷ୍ଟର୍ବ କରିପାରେନି। କିନ୍ତୁ ଇଏ ଗୋଟେ ଦୁର୍ବଳ ବାତ୍ୟା ଯାଉଛି, ଜଷ୍ଟ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇଥିବ, କାଟାଗୋରୀ 1 ହେଇଥିବ, ସ୍ଥଳଭାଗ ଆସିଯାଉଛି। ତେଣୁ ସେ ଯୋଉ ପାରିପାର୍ଶ୍ୱିକ ଯୋଉ ଅବସ୍ଥାରେ ସେ ଟିକେ ଇମିଡିଏଟଲି ଇମ୍ପାକ୍ଟ ହେଇଯିବାର ବି ସମ୍ଭାବନା ରହୁଛି। ମୋଟାମୋଟି ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶାଟା ମୋଷ୍ଟ ଭଲନରେବଲ ଜୋନ୍। ଆମେ ଅପଡେଟ୍ ନବା ଆଉ ଯାହା ବି ଲୋକାଲ ଅଥରିଟି ମାନେ ଆପଣଙ୍କୁ ଇନଷ୍ଟ୍ରକ୍ସନ କରୁଛନ୍ତି ସ୍ଥାନୀୟ ଯୋଉ ବି ଆକ୍ଟିଭିଟିଜରେ, ତାଙ୍କୁ ସହଯୋଗ କରିବା। ଆଉ ମତେ କାହିଁ ଲାଗୁନି ବିଶେଷ କିଛି ପରିସ୍ଥିତି ସୃଷ୍ଟି ହବ। ଆମର ଜିରୋ କ୍ୟାଜୁଆଲିଟି ଯୋଉ ପଲିସି ଅଛି, ମତେ ଲାଗୁଛି 30 ତାରିଖ ଦିନ ଆମେ ସେମିତି will come out with flying colours। କିନ୍ତୁ ନେକ୍ସଟ ଯୋଉ 72 ଘଣ୍ଟା ଅଛି, ଆମକୁ ସମ୍ପୂର୍ଣ୍ଣ 100% ପ୍ରସ୍ତୁତ ହେଇକି ରହିବାକୁ ପଡିବ।
ପ୍ରଫେସର ପଟ୍ଟନାୟକ, ଯେଉଁ ପ୍ରଭାବ ଓଡ଼ିଶାରେ ରହିବ ସମାନ ପ୍ରଭାବ ଆନ୍ଧ୍ରରେ ନା ଯେହେତୁ ଆନ୍ଧ୍ରରେ ମାଡ଼ ହେବ, ସ୍ଥଳଭାଗ ଛୁଇଁବ, ସେଇ ଜାଗାରେ ଟିକେ ଅଧିକ ପ୍ରଭାବ ଦେଖିବାକୁ ମିଳିବ?
ନାଇଁ, ଦେଖନ୍ତୁ, ଗୋଟେ ହଉଛି ଏକାଡେମିକ ପ୍ରଭାବ ଆଉ ଗୋଟେ ହଉଛି ଗ୍ରାଉଣ୍ଡ ପ୍ରଭାବ। ଏକାଡେମିକ ପ୍ରଭାବରେ ଆମେ କଣ କହୁଛୁ କି ପବନଟା ହେଇଗଲା 100ଟା ଯାଇକି ଆନ୍ଧ୍ରରେ ବାଜିବ କି ଇଏଟା ହବ। କିନ୍ତୁ ଆପଣଙ୍କର ଓଡ଼ିଶାରେ ହିଲି ରିଜନ ଗୁରା, ଆପଣ ଯୋଉ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛି, ବହୁତ ହିଲି ରିଜନ ଅଛି, ସେଠି ବର୍ଷା ହବା ଆଉ ଭାଇଜାକରେ ବର୍ଷା ହବା କି ବିଜୟୱାଡାରେ ବର୍ଷା ହବା 100 ମିଲିମିଟର, ମାଲକାନଗିରିରେ ବର୍ଷା ହବା କି ରାୟଗଡ଼ାରେ ଗଜପତି ବର୍ଷା ହବା 100 ମିଲିମିଟର, ଭାଇଜାକରେ ବର୍ଷା ହବା ରାୟଗଡ଼ା ଆଉ ଆମର ଯୋଉ ପାହାଡ଼ିଆ ଅଞ୍ଚଳ ବେଶୀ ସେଇଟା ଆଫେକ୍ଟେଡ ହବ। ଆପଣ ଯଦି ପବନ ଆସ୍ପେକ୍ଟଟା ଦେଖିବେ, ହଁ, ପବନ ଆସ୍ପେକ୍ଟରେ ଯୋଉ ଆନ୍ଧ୍ରପ୍ରଦେଶରେ ଟିକେ ଆଡିସନାଲ ଆପଣଙ୍କର ହେଇଯାଇପାରେ, ଯୋଉଟା ଆମର ଦିଆହେଇଛି 100, ମ୍ୟାକ୍ସିମମ୍ 100, 120 କିଲୋମିଟର ଆନ୍ଧ୍ରରେ ପ୍ରଭାବିତ ହବ, କାରଣ ସେଇଟା ପ୍ରାଇମେରୀ ଟାର୍ଗେଟ ରହୁଛି। କିନ୍ତୁ ଆମକୁ ବି ତାକୁ ସମ୍ପୂର୍ଣ୍ଣ ମାନେ ପ୍ରସ୍ତୁତ ହେଇକି ରହିବାକୁ ପଡିବ, କାରଣ ଆମେ ସେକେଣ୍ଡାରୀ ଟାର୍ଗେଟ ମାନେ କଣ, ଜଷ୍ଟ ଆପଣ ଯଦି କୋଷ୍ଟ ଲାଇନରୁ ଦେଖିବେ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା ବହୁତ ପାଖରେ। ତେଣୁ ଯେତେବେଳେ ଲ୍ୟାଣ୍ଡଫଲ ଚାଲିଥିବ, ସେମାନେ ବି ପ୍ରଭାବ ପାଇପାରନ୍ତି। ତେଣୁ ମତେ ଲାଗେ ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବେ, ବର୍ଷା ହଉ, ପବନ ହଉ। ଆଉ ନେକ୍ସଟ ଯୋଉ 48 ଘଣ୍ଟା ଅଛି, ଓଡ଼ିଶା ପାଇଁ କି ଟିକେ ଗୁରୁତ୍ୱପୂର୍ଣ୍ଣ। ହଁ, ଆନ୍ଧ୍ର ଟିକେ ଆଂଶିକ ରୂପେ ଅଧିକା ରିସ୍କରେ ରହୁଛି, କିନ୍ତୁ ଆମେ ବି ପ୍ରସ୍ତୁତ ହେଇକି ରହିବା।
ବାତ୍ୟାର ଗତିପଥ ପାଇଁ ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାମାନେ ପ୍ରଭାବିତ ହେବେ ନା ଭୌଗୋଳିକ ସ୍ଥିତି ପାଇଁ, ପ୍ରଫେସର ପଟ୍ଟନାୟକ?
ନାଇଁ, ଆପଣ ଦିଟା ଦେଖନ୍ତୁ। ଯଦି ବାତ୍ୟାର ଯୋଉ ଗତିଟା ରହୁଛି, ମୁଁ ଗୋଟେ ଆପଣଙ୍କୁ ଆଜମ୍ପସନ ନେଇକି ଯାଉଛି, ଯଦି ବାତ୍ୟାଟା କାକିନାଡାରେ କି ତା ତଳକୁ ଧରନ୍ତୁ ଉତ୍ତର ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ସେଇ ରିଜନରେ ଯଦି ଚାଲନ୍ତା, ତାହେଲେ ସିଏ ତାଙ୍କର ତାର ଯୋଉ ବାଟଟା ରହିବ, ମୁଖ୍ୟତଃ ସେ ଆମର ମହାରାଷ୍ଟ୍ର, କର୍ଣ୍ଣାଟକ ସିଆଡେ ଯିବ। ଏଠି କଣ ଟିକେ ଅସୁବିଧା ରହୁଛି କି, ପ୍ରଥମ ହଉଛି ସେ ଉତ୍ତର ଆନ୍ଧ୍ରପ୍ରଦେଶ ଓଡ଼ିଶାରେ ଏଣ୍ଟର କରିବାର ସମ୍ଭାବନା ରହୁଛି। ଦ୍ୱିତୀୟ ଜିନିଷ ହଉଛି, ଏଣ୍ଟର କଲା ପରେ ସେ ସିଧା ମଧ୍ୟପ୍ରଦେଶ, ଗୁଜୁରାଟ ସିଆଡେ ଯାଉନି, ସେ ପୁଣି ଟର୍ନ କରୁଛି ଉତ୍ତର ପୂର୍ବ ଦିଗରେ। ତେଣୁ ଓଡ଼ିଶାର ପଛପଟ ଯୋଉଟା ଆମର ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ, ସେମାନେ ବି ପ୍ରଭାବ ପାଇବେ। ତେଣୁ ପ୍ରଥମତଃ ହଉଛି ବାତ୍ୟାର ଯୋଉ ଗତିଟା ବହୁତ ଇମ୍ପୋର୍ଟାଣ୍ଟ ଭଲନରେବିଲିଟିକୁ ଡିସାଇଡ କରିବା ପାଇଁ। ଦ୍ୱିତୀୟ, ଆପଣ ଯେମିତି କହିଲେ ସ୍ଥାନ, ହଁ, ସ୍ଥାନ ହଉଛି ଆପଣ ଦେଖନ୍ତୁ, ଯଦି ଗଞ୍ଜାମ ପୁରୀରେ ଯୋଉ ବର୍ଷାଟା ହବ, ସେଇ ବର୍ଷାଟା ଯଦି ଆପଣଙ୍କର ମନେକର ଧରନ୍ତୁ 100 ମିଲିମିଟର କି ଅତ୍ୟନ୍ତ ପ୍ରବଳ ବର୍ଷା, ସେଇ ବର୍ଷା ମାଲକାନଗିରିରେ ହେଇଯିବ, ଭୂସ୍ଖଳନ ଅବସ୍ଥା ଆସିଯାଇପାରେ, ଫ୍ଲାଶ ଫ୍ଲଡ କଣ୍ଡିସନ ଆସିଯାଇପାରେ, ଅନ୍ୟ ପରିସ୍ଥିତି ଆସିଯାଇପାରେ, ତେଣୁ ରିଭର ଇନଫ୍ଲୋ ଆସିପାରେ। ତେଣୁ ପରିସ୍ଥିତି ମାନେ ସ୍ଥାନ ବିଶ୍ୱାସରେ ପରିସ୍ଥିତି ଆସିବ। ଆମେ ଇକ୍ୱାଲି ଭଲନରେବଲ କହିପାରିବାନି, କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଆମର ଯୋଉ ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାନେ ଅଛନ୍ତି, ସେମାନେ ବେଶୀ ଭଲନରେବଲ ଅଛନ୍ତି। ତେଣୁ ତାଙ୍କର ପ୍ରସ୍ତୁତ ବି ରହିବା ଦରକାର, ଉପକୂଳବର୍ତ୍ତୀ ଜିଲ୍ଲା ମାନେ ବି ପ୍ରସ୍ତୁତ ରହିବା ଦରକାର।
ଓଡ଼ିଶାକୁ ଯଦିଓ ଆପଣମାନେ କହୁଛନ୍ତି ବାତ୍ୟାର ଭୟ ନାହିଁ, ତାପରେ ବି ଏବେଠୁ ଅନୁମାନ କରି କହିହେବ ଯେ କ୍ରୁସିଆଲ ପିରିୟଡ଼ କେତେ ଘଣ୍ଟାର ରହିବ ଓଡ଼ିଶା ଉପରେ?
ନାଇଁ, କ୍ରୁସିଆଲ ପିରିୟଡ଼ ଆପଣ ଯଦି ଇଭେଣ୍ଟ ଡେ କହିବେ, ସେଟା ହଉଛି 28, 29। କିନ୍ତୁ 27 ମତେ ଲାଗୁଛି ଅପରାହ୍ନ ପରେ ପରେ ଆପଣଙ୍କର କିଛିଟା ବାଦଲ ଖଣ୍ଡ ବାଜିବା ଆରମ୍ଭ ହେବେ, କିଛିଟା ବର୍ଷା, କିଛିଟା କ୍ଲାଉଡି କଣ୍ଡିସନ, ଟିକେ ହାଲୁକା ପବନ, ଏଇଭଳିଆ ପରିସ୍ଥିତି ଆଭାସ ଆପଣଙ୍କୁ ଦେଇଦବ ଯେ ସିଷ୍ଟମ ଆପଣ ବର୍ତ୍ତମାନ ସ୍ଥଳଭାଗ ଆଡକୁ ପ୍ରୋଗ୍ରେସ କରୁଛି। 28 ତାରିଖରୁ ମତେ ଲାଗୁଛି ପ୍ରଭାବଟା ପୁରା ସ୍ପଷ୍ଟ ହେଇଯିବ କି 27 ତାରିଖ ଅର୍ଲି ମର୍ଣ୍ଣିଂରୁ ସ୍ପଷ୍ଟ ହେଇଯିବାର ସମ୍ଭାବନା ରହୁଛି। ତେଣୁ 28 ଆଉ 29 ଯୋଉ ସମୟ ସୀମା ରହୁଛି, ସେଇଟା ମତେ ଲାଗୁଛି ପିକ୍ ଇମ୍ପାକ୍ଟ ରହିବ। 30 ତାରିଖ ବେଳକୁ ତା ପ୍ରଭାବ ବହୁତ ମାତ୍ରାରେ କମିଯିବ। କିନ୍ତୁ 30 ତାରିଖ ବେଳକୁ ଯେତେବେଳେ ସେ ଟର୍ନ କରୁଥିବ, ଆମର ଉତ୍ତର ଛତିଶଗଡ଼ ଆଉ ଆଭ୍ୟନ୍ତରୀଣ ଯୋଉ ଓଡ଼ିଶାର ଜିଲ୍ଲା ମାନେ ଅଛନ୍ତି, ସେମାନେ ବର୍ଷା ବି ପାଇପାରନ୍ତି। କିନ୍ତୁ ମେନ୍ ପିକ୍ ଟା ରହିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଯୋଉ ଷ୍ଟୋରି 25ରୁ ଆରମ୍ଭ ହେଇଛି, 30 ତାରିଖରେ ସରିବ, ସେ ଷ୍ଟୋରିର ମେନ୍ ଯୋଉ କ୍ରଞ୍ଚ ହଉଛି 28ରୁ, 27ରୁ 29। କାରଣ ସେ ଯୋଉ ଲ୍ୟାଣ୍ଡଫଲ ପ୍ରୋସେସ କରିବ, ଲ୍ୟାଣ୍ଡଫଲରେ କେମିତି ସଂଗଠିତ କରି ରଖୁଛି, କାରଣ ଇଏ ବେଶୀ ସଂଗଠିତ ବାତ୍ୟା ନୁହେଁ, ଇଏ ସ୍ଥଳଭାଗ ଆସିଲା ମାନେ ଦୁର୍ବଳ ହବ। କେମିତି ସଂଗଠିତ କରି ରଖୁଛି ଆଉ କେମିତି କ୍ରସ୍ କରୁଛି, ସେଇଟା ଇଣ୍ଟରେଷ୍ଟିଂ ରହିବ। ଆଉ ଥରେ 29 ତାରିଖ ଚାଲିଗଲେ ଆମର ବହୁତ ମାତ୍ରାରେ ତାର ଦୁର୍ବଳତା ଆସିବ।
ପ୍ରଫେସର ପଟ୍ଟନାୟକ, ଆସନ୍ତା କାଲିଠୁ ଓଡ଼ିଶା ଅନୁଭବ କରିବ ବାତ୍ୟାର ପ୍ରଭାବ ନା 28, 29?
ନାଇଁ, ମୋଷ୍ଟଲି ମତେ ଲାଗୁଛି ଆପଣଙ୍କର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଅଛନ୍ତି, ଯେମିତି ଆମର ଗଞ୍ଜାମରୁ ନେଇକି ପୁରୀ ସେଇ ଅଞ୍ଚଳଟା, ତାପରେ ଆପଣ ଯଦି ଦେଖିବେ ଗଞ୍ଜାମରୁ ନେଇକି ମାଲକାନଗିରି ସେଇ ଅଞ୍ଚଳଟା, ମତେ ଲାଗୁଛି 27 ତାରିଖ କାଲି ଅପରାହ୍ନ ପରେ ପରେ ମତେ ଲାଗୁଛି ଆଭାସ ମିଳିବ। ଲାଇଟ ରେନ୍ ହଉ କି କ୍ଲାଉଡି କଣ୍ଡିସନ ହଉ କି ହାଲୁକା ବର୍ଷା ହଉ, ଏଇଭଳିଆ କଣ୍ଡିସନ ରହିବ। ତାପରେ ସେଇଟା ପୁଣି ପରିବ୍ୟାପ୍ତ ହବ 28 ଆଉ 29ରେ।
ପ୍ରଫେସର ପଟ୍ଟନାୟକ, ଅନେକ ଜାଗାରେ ଏମିତି କୁହାଯାଉଛି, ଯଦି ଗତିପଥରେ ପରିବର୍ତ୍ତନ ଆସୁଛି ତାହେଲେ ଦକ୍ଷିଣ ଓଡ଼ିଶା ବିଶେଷ ପ୍ରଭାବିତ ହେବ। କିନ୍ତୁ କେତେ ପରସେଣ୍ଟେଜ ଚାନ୍ସେସ୍ ଥାଏ ଯେତେବେଳେ କି ଗତିପଥରେ ପରିବର୍ତ୍ତନ ହୁଏ ଆଉ ନିର୍ଦ୍ଦିଷ୍ଟ କିଛି ଅଞ୍ଚଳ ବେଶୀ ପ୍ରଭାବିତ ହୁଏ?
ନାଇଁ, ଦେଖନ୍ତୁ, ଗତିର ପରିବର୍ତ୍ତନ ସେଇଥିପାଇଁ ତ ଆମର ସବୁବେଳେ ଭାରତୀୟ ପାଣିପାଗ ବିଭାଗ 6 ଘଣ୍ଟାରେ, 12 ଘଣ୍ଟାରେ ପ୍ରତିଦିନ ବୁଲେଟିନ ଛାଡୁଛି। ତେଣୁ ସେଇଟା ଆମର ଦାୟିତ୍ୱ ହଉଛି ପାଣିପାଗ ବିଭାଗର, ସେମାନେ ସେଇ ଦାୟିତ୍ୱଟା ନେଇଛନ୍ତି। ଗତିପଥ ଏମିତି ନାହିଁ ଯେ ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ଆଡେ ଯିବ, ସେ ହଠାତ୍ କିନା ଚେଞ୍ଜ ହେଇକି ପଳେଇବ ପଶ୍ଚିମବଙ୍ଗ କି ହଠାତ୍ କିନା ଚେଞ୍ଜ ହେଇକି ତାମିଲନାଡୁ। ସେମିତି ଗତିପଥ କେବେ ହୁଏନି। ସାଇକ୍ଲୋନ ଫୋରକାଷ୍ଟିଂ ରେ ଅପଡେଟ ହେଇଯିବ। ଯେମିତି ଆପଣ କାଲି ଦେଖିଥିଲେ, କାଲି ଅପର ଏଣ୍ଡ ଥିଲା ସାଇକ୍ଲୋନିକ ଷ୍ଟର୍ମ, ଆଜି ଟିକେ ଅପର ଏଣ୍ଡ ଗଲା ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ତାପରେ ଟିକେ ହେଲା ବର୍ଷା। ଯଦି ଆଲର୍ଟ ଆଜି କୋଉ ଡିଷ୍ଟ୍ରିକ୍ଟକୁ ଅରେଞ୍ଜ ରଖାହେଇଛି, କାଲି ଯଦି ଲାଗିବ କି ନାହିଁ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ା ବି ରେଡ୍ ରେ ଯିବେ, ସେଟାକୁ କନଭର୍ଟ କରାଯିବ ରେଡ୍ ରେ। ଯୋଉଟା ଆଜି ରେଡ୍ ରେ ଅଛି, ତାକୁ ଏବେ ନାଇଁ ନାଇଁ, ସେଇଟା ଟିକେ ଏପଟ ଟ୍ରାକ୍ ନଉଛି କି ସେପଟ ଅରେଞ୍ଜ, ସେଇଟା ଆମର ଅପରେସନାଲ ଏଜେନ୍ସି ଭାରତୀୟ ପାଣିପାଗ ବିଭାଗ। ମତେ କାହିଁ ଲାଗୁନି ଆଉ କିଛି ବେଶୀ ଏଥିରେ ସରପ୍ରାଇଜ ଏଲିମେଣ୍ଟ ରହିବ, କିନ୍ତୁ ଆମକୁ ଦେଖିବାକୁ ପଡିବ, ମନିଟର କରିବାକୁ ପଡିବ ଆଉ କଣ୍ଟିନ୍ୟୁଅସ ଅପଡେଟ ହବ, ଆକ୍ସନ ନିଆଯିବ। କୌଣସି ଜିନିଷ ଟେକେନ ଫର ଗ୍ରାଣ୍ଟେଡ ନିଆଯାଏନି ବାତ୍ୟା ପରିବେଶରେ। ଇଭିନ୍ ଆଡଭାନ୍ସ କଣ୍ଟ୍ରିଜ, ଆମେରିକା ଭଳି ଆଡଭାନ୍ସ କଣ୍ଟ୍ରି ଯୋଉଠି ତାଙ୍କ ପାଖରେ ଏୟାରକ୍ରାଫ୍ଟ ଅଛି, ସେମାନେ ବି ଷ୍ଟ୍ରଗଲ କରୁଛନ୍ତି। ତେଣୁ ଗ୍ରାଣ୍ଟେଡ କିଛି ନବାନି, କିନ୍ତୁ ଆକୁ ଅପଡେଟ ରହିବା। କିନ୍ତୁ ମୋଟାମୋଟି ମତେ ଲାଗୁଛି ବର୍ତ୍ତମାନ ଏଭ୍ରିଥିଙ୍ଗ ମୋର ଲେସ୍ କ୍ଲିୟର। ଦେଖିବା ଆକ୍ଚୁଆଲି ରିଏଲିଟିରେ କଣ କନଭର୍ଟ ହଉଛି ସାଇକ୍ଲୋନଟା ହେଇଗଲା ପରେ, ତାପରେ ଆହୁରି କ୍ଲାରିଟି ଆସିବ।
ପ୍ରଫେସର ପଟ୍ଟନାୟକ, ବାତ୍ୟାର ସବୁ ସିଷ୍ଟମ ଅଲଗା ଅଲଗା ଥାଏ ବୋଲି ଆପଣମାନେ ବାରମ୍ବାର କୁହନ୍ତି, କିନ୍ତୁ ନିକଟ ଅତୀତରେ ଓଡ଼ିଶା ଦେଖିଥିବା କୌଣସି ବାତ୍ୟା ସହିତ ଆପଣ ମୋନ୍ଥାକୁ ଯୋଡ଼ି ପାରିବେ କି?
ହଁ, ବାତ୍ୟା ମୁଁ ସବୁବେଳେ କହେ, ବାତ୍ୟା is a human being. ଆପଣ କୌଣସି ହ୍ୟୁମାନ ବିଙ୍ଗକୁ କୌଣସି ହ୍ୟୁମାନ ବିଙ୍ଗ ସହିତ କମ୍ପେୟାର କରିପାରିବେନି। ବାତ୍ୟା ସମସ୍ତଙ୍କର ୟୁନିକ୍ ଷ୍ଟ୍ରକ୍ଚର। କିନ୍ତୁ ଆପଣ ଯଦି ଗୋଟେ କ୍ଲୋଜେଷ୍ଟ ରିଜେମ୍ବଲାନ୍ସ ଖୋଜିବେ, ମତେ ଲାଗୁଛି ଯୋଉ ତିତିଲି ବାତ୍ୟା ଆସିଥିଲା, ତିତିଲି ବାତ୍ୟାର ଯୋଉ ଟାଇପର ଟ୍ରାକ୍ ଥିଲା, ଯୋଉ ଟାଇପର ମୁଭମେଣ୍ଟ ଥିଲା, ସେଇ ମୁଭମେଣ୍ଟ ଆର ମୋଟାମୋଟି ରହୁଛି ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ସିଏ ଗୋଟେ ଏମିତି ଟର୍ନ ନଉଛି ଯୋଉଥିରେ ଦିଟା ରାଜ୍ୟ ଆସୁଛନ୍ତି, ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ, ଆଉ ଟର୍ନ ନେଇକି ଲ୍ୟାଣ୍ଡଫଲ ଏଣ୍ଟର କଲା ପରେ ସେ ପୁଣି ନର୍ଥ ଇଷ୍ଟରେ, ମାନେ ଉତ୍ତର ପୂର୍ବ ଦିଗରେ ପୁଣି ଟର୍ନ ନଉଛି। ସେ ଉତ୍ତର ଦିଗରେ, ଉତ୍ତର ପଶ୍ଚିମ ଦିଗରେ ନ ଯାଇକି ଉତ୍ତର ପୂର୍ବ ଦିଗରେ ଯାଉଛି। ଏହା ଏକ୍ଜାକ୍ଟଲି ହେଇଥିଲା ତିତିଲି କଣ୍ଡିସନରେ। ତେଣୁ ଯଦିଓ ଏକ୍ଜାକ୍ଟଲି ଆପଣ କମ୍ପେୟାର କରିପାରିବେନି, ମୁଁ ଭାବୁଛି କ୍ଲୋଜେଷ୍ଟ ରିଜେମ୍ବଲାନ୍ସରେ ଆପଣ ତିତିଲି ହିଁ ମୋର ନିୟରେଷ୍ଟରେ ମନେ ପଡୁଛି, ସେଇ ଟାଇପର ସିଷ୍ଟମ ରହିବ। କିନ୍ତୁ ବର୍ତ୍ତମାନ ଯୋଉ ନେକ୍ସଟ ଆପଣଙ୍କର 72 ଘଣ୍ଟା ଆସୁଛି, ସେଇଟା ସବୁଠୁ କ୍ରୁସିଆଲ। ପର୍ଟିକୁଲାରଲି 28 ତାରିଖ ଦିନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏ ସିଷ୍ଟମର, ଯେତେବେଳେ ସେ ସ୍ଥଳଭାଗକୁ ଆସିବ, ଓଡ଼ିଶା ଆନ୍ଧ୍ର ଉପକୂଳରେ ପହଞ୍ଚିବ, ସ୍ଥଳଭାଗ ଆଡେ ପ୍ରବେଶ କରିବ, ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମତେ ଲାଗୁଛି ମୋଟାମୋଟି ସବୁ କିଛି ଭଲରେ ହେଇଯିବ ଆଉ 30 ତାରିଖ ଦିନ ଆମେ will come out with flying colours.
Professor Patnaik, ଆପଣମାନେ ବାତ୍ୟାର ଭୟ ନାହିଁ କହିଲେ ଅନେକ ଲୋକ ଏହାକୁ ଗ୍ରାଣ୍ଟେଡ୍ରେ ନେଇଯାଆନ୍ତି ଏବଂ ସତର୍କ ରୁହନ୍ତି ନାହିଁ, ସଚେତନ ରୁହନ୍ତି ନାହିଁ। ସେମିତି ଲୋକଙ୍କୁ ବା ସେଇ ଅଞ୍ଚଳର ଲୋକଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ନାଇଁ, ମୋର ଗୋଟିଏ ବାର୍ତ୍ତା ରହୁଛି, ଦେଖନ୍ତୁ, ଆମର ଭାରତୀୟ ପାଣିପାଗ ବିଶ୍ୱର ଗୋଟେ ରେପୁଟେଡ ଅର୍ଗାନାଇଜେସନ। ସାଇକ୍ଲୋନ ଫୋରକାଷ୍ଟିଂରେ ସେମାନେ ବେଷ୍ଟ ଆସେସମେଣ୍ଟ ଦଉଛନ୍ତି, ସେଟା ଅପଡେଟ ବି ହଉଛି। ଦ୍ୱିତୀୟ ଜିନିଷ ହେଲା, ଆମର ଯୋଉ ସେଇ ଅପଡେଟଟା ଯୋଉ ଗ୍ରାଉଣ୍ଡରେ ଯୋଉ ଡିସେମିନେସନ ହେବା ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଆଲର୍ଟ ହେଇକି ଆକ୍ଟିଭିଟିଜ କରୁଛନ୍ତି। ତେଣୁ ଆପଣଙ୍କର ଗୋଟିଏ କାମ କରିବାର ଅଛି, ଯୋଉଟା ଲୋକାଲ ଅଥରିଟି ମାନେ ସ୍ଥାନୀୟ ଲୋକମାନେ ଆପଣଙ୍କୁ ସଜେଷ୍ଟ କରୁଛନ୍ତି, ତାକୁ ମାନନ୍ତୁ। ସେଇତିକି ଜିନିଷ ହେଇଗଲେ ଆମର ହ୍ୟୁମାନ କାଜୁଆଲିଟି ହବନି, ଜିରୋ ପଲିସି, ଯୋଉ କାଜୁଆଲିଟି ପଲିସି ମେଣ୍ଟେନ ହେଇଯିବ 30 ତାରିଖ ଦିନ। ଆଉ ଦ୍ୱିତୀୟ ଜିନିଷ ହେଲା, ଯାହା ବି ପ୍ରପର୍ଟି ଆଉ ଅଦର ଥିଙ୍ଗସ ଅଛି ରିଲେଟେଡ, ତାକୁ ଲୋକାଲ ଅଥରିଟି ମାନେ ଆପଣଙ୍କର ଯାହା ସଜେସନ କରିବେ କରନ୍ତୁ। କାରଣ ନିଜେ ଆମେ ଗୋଟେ କହିଦଉଛୁ, ନାଇଁ, ବାତ୍ୟାରେ ଭୟ କରନ୍ତୁ, that is correct. Over ଆପଣ ଆଂଜାଇଟି ହେବା ଦରକାର ନାହିଁ, କାରଣ ଓଡ଼ିଶା ଗୋଟେ ଏଇଟା ଚିରାଚରିତ ଜିନିଷ। ଏ ବର୍ଷ ଆସୁଛି, ଆର ବର୍ଷ ଆସିବ, ଏଇଟା ଗୋଟେ ଚିରାଚରିତ ଜିନିଷ। କିନ୍ତୁ ଆପଣ ଯଦି ପ୍ୟାନିକ ହେଇକି ଗୁଡାଏ ଜିନିଷ ଆକ୍ଟିଭିଟିଜ କରିବେ ଯୋଉଟା ଦରକାର ନାହିଁ, ସେଥିରେ ଆପଣଙ୍କ ଭଲନରେବିଲିଟି ବେଶୀ ବଢିଯାଏ। ଆପଣ ଖାଲି 28 29 2 ଦିନ ଜଗିଗଲେ, ଯୋଉ ଡିଷ୍ଟ୍ରିକ୍ଟ ଗୁଡା ରେଡ୍ ଆଉ ଅରେଞ୍ଜ ଦିଆହେଇଛି, ସରିଗଲା, ଆଉ କିଛି ଅସୁବିଧା ନାହିଁ। 30 ତାରିଖ ଆପଣ you can go in normal activities. ଆଉ ସବୁ ଡିଷ୍ଟ୍ରିକ୍ଟ ବି ନାହିଁ ଯେ 28 29 କୁ ଅରେଞ୍ଜ ଆଉ ରେଡ୍ ଦିଆହେଇଛି, କିଛିଟା ଡିଷ୍ଟ୍ରିକ୍ଟ କୁ ଦିଆହେଇଛି। ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ କସନ ନେଇଯିବେ, ସେଇ 48 ଘଣ୍ଟା ଚାଲିଗଲେ ସରିଗଲା, ଆଉ କିଛି ଅସୁବିଧା
ସାର୍, 28 29 କେବଳ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଯେମିତି ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ବି ଯେମିତି ଆଲର୍ଟ କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଅଧିକ ଆଲୋଚନା ପାଇଁ।